ଫ୍ରେଣ୍ଡସ୍, ମୋ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଆମେ ସକାଳୁ ସକାଳୁ ଗାଧୋଇ ପାଧେଇକି ବାହାରି ଯାଇଛୁ ମନ୍ଦିର। ଆମ ପତିଦେବ ମାମୁଙ୍କୁ ନେଇକି ଯାଉଛନ୍ତି। ଆଉ ଇଏ ହେଉଛି ଆମର ସାନ ଭାଇ, ଘରର କାମେଶ। ତ ସମସ୍ତେ ଆମେ ବାହାରି ଯାଇଛୁ ମନ୍ଦିର। ତ ଶିବ ଶମ୍ଭୁଙ୍କୁ ଦର୍ଶନ କରିନିଅନ୍ତୁ। ଏଠି ପାଣି ଲାଗି ଟିକେ କରିନେବୁ, ତାପରେ ଆମେ ଯିବୁ ଆଉ ଗୋଟେ ମନ୍ଦିର। ତ ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ। ତାପରେ ଆମେ ସାଇ ମନ୍ଦିର ଅଭିମୁଖେ ଯାତ୍ରା କରିବୁ, ମାନେ ବାବାଙ୍କୁ ଦର୍ଶନ କରିବାକୁ ଯିବୁ ଭୋଗରାଗ ନେଇକି। ଯେହେତୁ ତାଲା ପଡ଼ିକି ରୁହେ ମନ୍ଦିରଟା, ତ ଆସିକି ଲକ୍ ଖୋଲିକି ଆମେ ଦର୍ଶନ କରିନିଅନ୍ତୁ। କେହି ବି ନାହାନ୍ତି, ପୁରା ଖୋଲାରେ ବାବାଙ୍କୁ ଦର୍ଶନ କରିନେଲୁ। ଆଉ ବାବା ହେଉଛନ୍ତି ମୋର ବହୁତ ପ୍ରିୟ। ତ ଏଇଠି ମୁଁ ବାବାଙ୍କୁ ମୋର ସବୁ ସୁଖ ଦୁଃଖ ସବୁବେଳେ ଜଣାଏ। ଆଉ ଏଇଠି ମୁଁ ମୋର ସବୁ ଦୁଃଖ ସୁଖ ଲାଇଫ୍ରେ ଏଇନେ ଜଣେଇ ନେଉଛି। ତ ମୋତେ ବହୁତ ଶାନ୍ତି ମିଳେ ବାବାଙ୍କ ମନ୍ଦିର ଆସିଲେ। ଆଉ ଏଇଠି ବହୁତ ସମୟ ମୋତେ ବସିବାକୁ ବି ଭଲ ଲାଗେ କିଛି ସମୟ। ତ ଏଇଠି ମୁଁ ବାବାଙ୍କର ନାମ ଟିକେ ଜପ କରିବି, ଯେଉଁଟାକି ମୋତେ ବହୁତ ଶାନ୍ତି ଲାଗେ, ବହୁତ ରିଲାକ୍ସ ଲାଗେ, ମାନେ ମାଇଣ୍ଡଟା। ତ ଏଇଠି ତାପରେ ଆମେ ଯିବୁ ହେରି। ଆସିଲା ପରେ ଏଇଟା ମୋ ପତିଦେବ ଜାଣିପାରିଲେନି ମୋତେ ଭୋକ ହେଉଛି ବୋଲି, ତ ବିନା ପିଆଜ ରସୁଣ ଟିଫିନ୍ ନେଇ ଆସିଛନ୍ତି ମୋ ମନ କଥା ଜାଣିକି। ତ ଝିଅକୁ ଘରେ ଛାଡ଼ି ଦେଇକି ଆସିଛି, ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି। ସନ୍ଧ୍ୟା ଟାଇମ୍ରେ ଆମେ ପଳେଇ ଆସିଛୁ ଟିକେ ମଲ୍। ତ କିଛିଟା ଶାଢ଼ୀ ଦେଖିଲି, ବାକି ମୋତେ ଭଲ ଲାଗିଲା, ତ ସେଇଥିପାଇଁ କିଛି ଭିଡ଼ିଓ ଫଟୋ ଟିକେ କରିନେଇଛି। ନିଏ କି ନ ନିଏ ଷ୍ଟାଇଲ୍ ମାରିକି ଫଟୋ ଟିକେ ଉଠେଇ ନେଇଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।